Good morning. ଉଠ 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 ଉଠ। ତମର ଆଜି ଅନ୍ନପ୍ରାଶନ, ଆଜି କ୍ଷୀରି ଖାଇବ। ଉଠ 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 ଉଠ। ଓ ଲୋ ମୋ ଧନୁଟା, ଆଜି ଅନ୍ନପ୍ରାଶନ ତମର। ଉଠିଯାଅ, ଅଳସୁଆ ହୁଅନି। 8ଟା ବାଜିଲାଣି, ଉଠିଯାଅ। ଓହୋ ଓହୋ ଓହୋ, କି ନିଦ! ସକାଳୁ ସକାଳୁ ଉଠି ଷ୍ଟାର୍ଟ କରିଦେଇଛନ୍ତି କଟାକଟି। ସିଏ ଆଜି ଫାଷ୍ଟ ଉଠି ଯାଇଛି 8ଟା ବେଳୁ। ଦେଖିଲା, ଏପଟେ କ'ଣ ହେଉଛି? ଏପଟେ ଦେଖ, ଏଇ ଏପଟେ।
ଇଆଡ଼େ ଇଆଡ଼େ ଇଆଡ଼େ।
ତୁ ଉଠିଛୁ। ତାକୁ ଆଉ ଗରମ ପାଣିରେ ପଡ଼ିବ ଆମ୍ବୁଲକୁ।
ହେଲା, କାଟିଦେ, ଟିକ ଟିକ କରିଦେ। ବଡ଼ ବଡ଼ ଏଡ଼େ ଏଡ଼େ ଖଣ୍ଡ ଥିଲା ତ, ଟିକ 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 ପିସ୍ କରିଦେଇଛି। ଧୁଆ ହବ।
କିଛି କହୁନ ଖାଲି।
5ଟା ରାତିରୁ ଉଠିକି ମାମୁଁ ଆସିକି ପହଞ୍ଚି ଯାଇଛନ୍ତି।
କାଟିଆ ଦେଖାଉନ।
ତା ପାଇଁ ଆସିଛି ଡ୍ରେସ୍।
ଏଇଟା କାଟିଆ।
ଗିନା ଚାମଚ।
ରୂପାର ଗିନା।
ଏଥିରେ କ୍ଷୀରି ଖାଇବ।
ବଢ଼ିଆ ଦେଖାଯାଉଛି।
ତାର ଡ୍ରେସ୍, ଗିନା ଚାମଚ, କ୍ଷୀରି ଚଟାରେ ଖାଇବ। କେତେ ଚୁଇଁ ଚାମଚ ଦେଖିଲ।
ଛୋଟ ଛୁଆ ଆଉ।
ମମି ଦେଇଛି ମୋ ପାଇଁ ଶାଢ଼ୀ।
ଚାନ୍ଦିରେ ଚା ଖାଉନଥିବେ? ଚାନ୍ଦି ସୁନାରେ ଖାଉନଥିବେ? ସୁନାରେ ଚାନ୍ଦିରେ ଖାଆନ୍ତି ବା। ସୁନା ଚାନ୍ଦିରେ ଖାଇଲେ ହିଁ ଭଲ। ପିତ୍ତଳ ସୁନା ଚାନ୍ଦିରେ ଖାଇଲେ ଭଲ। କେତେ ଭଲ ଲାଗେ। ମନାଲି ପୁଅ ଲାଗି କ୍ଷୀରି କରିଛନ୍ତି। ପୁଅ ଲାଗି କ'ଣ ପୁଅ ହାଣ୍ଡିଏ କ୍ଷୀରି ଖାଇବ ନା କ'ଣ?
ପୁଅର ନା ସମସ୍ତଙ୍କର ଗାଁ। ପୁଅ ଟିକେ ଚାଖିବ ଫାଷ୍ଟ, ତାପରେ ସମସ୍ତେ ଖାଇବେ ଆଉ।
ଫାଷ୍ଟ ପୁଅ ଚାଖିବ।
କ୍ଷୀରି ଚଟା।
ଭୋଗ ହବ ବା।
ଭୋଗ ହବ, ତାପରେ କ୍ଷୀରି ଚଟା ହବ। ଜଗନ୍ନାଥଙ୍କ ପାଖରେ ଭୋଗ ହବ, ତାପରେ ମା ଖୁଆଇଦେବେ ଫାଷ୍ଟ, ତାପରେ ତା ମାମୁଁ ଖୁଆଇଦେବେ, ତାପରେ ନାନୀ ଆସୁଛନ୍ତି, ନାନୀ ଖୁଆଇଦେବେ, ତାପରେ ଆମେ ଜଣେ ଜଣେକି ଖାଲି ଟିକେ ଟିକେ ଚଟା ହବ ଆଉ।
ଆଜିଠାରୁ ସେ ଖାଇବ ସବୁ ଆଉ ନାଇଁ ବାହାର ଜିନିଷ ଆଉ।
ଆଜିଠାରୁ ଅନ୍ନପ୍ରାଶନ ପରେ ତ ଷ୍ଟାର୍ଟ କରନ୍ତି।
ତମେ ତ ଘରକୁ ପଳେଇବ ଆଉ।
ଘରେ ଖାଇବନି ଆଉ।
6 ତାରିଖ ଦିନ ଘରକୁ ପଳେଇବ।
6 ମାସ ପୁରିଲା ତାକୁ, ଷ୍ଟାର୍ଟ କରିବା ଏଥର।
ଆମର ଏଠି 5ଟା 6ଟା ହେଇଯିବ। 6ଟା। 2 ଘଣ୍ଟା ଅଛି। ହଁ, ସାଲପୁର ପାଖ ହବ। 13 ମାନେ ଫ୍ଲାଇଟ୍ ରୋଡ ହେଲେ, ଫ୍ଲାଇଟ୍ ରୋଡ ହେଲେ ଆମର ଆମେ ଫ୍ଲାଇଟ୍ ରୋଡ ଯିବୁ ନା ଆଉ। ଆମେ ଯଦି ରହିବୁ, ଫ୍ଲାଇଟ୍ ନ ଯିବେ, ଆମେ ଲାଭ କଣ ଅଛି? ନାଇଁ ନାଇଁ ନା।
ଚୁନା।
କିଏ କାଇଁ? ନିଜ ଲୋକ ତ ଜଣେଇବନି, ସେ ଆସିବ କେମିତି? ବାଟ ଅଛି। ବର୍ତ୍ତମାନ ଏମଏଲଏ ଆସିଲେ ଆମେ ପ୍ରୋଟେକ୍ସନ ଦବୁ।
ତାକୁ ଟିକେ ଚାମଚ ଲଗେଇତା, ଟିକେ ଲଗେଇତା ସମସ୍ତେ। ତୁ ଖାଲି ଲଗେଇତା, ସେ ଫଟୋ ଗୋଟେ ଉଠିଯିବ।
ସେ ତ ଓହଳି ପଡୁଛି।
ଲାଗୁଛି।
ଭଲ ଲାଗୁଛି, ହଁ, ବଢିଆ ଲାଗୁଛି ଆଉ। ବଢିଆ ଲାଗୁଛି ଆଉ। ତା ଓଠରୁ ନେଇଯାଅ ଟାଣିକି। ନୂଆ ଜିନିଷ କରିଛୁ, ନୂଆ ଜିନିଷ ବଢିଆ ଲାଗୁଛି ନା?
ନିଅ ତାକୁ। ଚାମଚ କାମୁଡୁଛି।
ଖୁଆଇଦେ। ଆଉ ଟିକେ, ଆଉ ଟିକେ ନେଇଯା। ଗଳେଇ ପକଉଛି କଣ?
ନାଳ ଖାଲି ଆଗ ବଡ଼।
ହୁଁ।
ହେଲା। ହୁଁ।
ଏମିତି କଣ?
ଯା, ନିଜେ ଆଣିକି ଖା। ହେଲା।
ହୁଁ।
ଆଚ୍ଛା।
ନେ। ଓ ନା ନା, ଏ ନେ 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 ନେ।
ପାଣି ହଉ, ନେ। ହୁଁ, ହେଲା। ଖାଇଦେଉଛି ଆଉ।
ହୁଁ ହୁଁ।
ହେଇଗଲା।
କ୍ଷୀରି ଖାଉଛୁ? ଚାମଚ ଆଣିଥିଲା ମାମା। ହଁ, ତା ରୂପାର ଆଣିଥିଲା ଚାମଚ। ରୂପା ଚାମଚ, ମୁଁ କହୁଛି ପିତ୍ତଳ। ଏଇ, କ୍ଷୀରି ଖାଉଛୁ? ଭଲ ଲାଗୁଛି? ପାଣି ଦିଆ। ନେଇ ଆଗେ ଟିକେ କରିକି ଭୋଗ କରି ଖୋଇଥାନ୍ତା, ତାପରେ ଖାଇଥାନ୍ତା ନା ସମସ୍ତେ।
ଆଗେ ତାକୁ ଖୋଇଥାନ୍ତା।
ଆଉ ଠାକୁର ପଛେ ଖାଇବେ, ଲୋକ ସବୁ। ବେସନ ତରକାରୀ ଖାଇଦେବୁ ଯା।
ଖାଇବନି?
ପାଣି ଦିଅ।
ପାଣି ଦଉଛି।
ସେ ଆଉ ଖାଇବନି।
ବାନ୍ତି ଦଉ।
ତ ଚାମଚ।
ଫଟୋ ଉଠେଇ ଯା।
ନାଇଁ।
ଫଟୋ।
କାନ୍ଦିବ ପୁଣି, ସେ ଆଉ ଖାଲି ଅନଉଛି।
ଇଆଡ଼େ ଇଆଡ଼େ।
ଏଇ, ଟି, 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 ଟି। ସବୁବେଳେ ଖାଇବା ପାଇଁ ଦେଇଛି ବା। ଶୋ ଖାଲି ଫଟୋ ଉଠେଇଛି, ଭିଡ଼ିଓ କରୁଛି। ସାର୍। ହୁଁ।
ଇଆଡ଼େ ଇଆଡ଼େ।
ଭଲ ହେଇଛି ବଳ ତୋ କ୍ୟାମେରାଟା ବଢିଆ ହଉଛି। ନା ନା ନା।
ଏଡେ ତା ପେଟଟା ଲୁଚେଇ ଦେ। ଏଡେ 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 ଏଡେ। ଏଇ କଣ ନୂଆ ଲୋକ ଦେଖୁଛୁ ନା କଣ? ମୁଁ ଏକୁଟିଆ ସବୁ କରୁଛି।
ହଉ, ଭଲ ତ, ତମ ପୁଅ ପାଇଁ କରୁଛ ଆଉ।
ଯୋଉ ବେଲୁନ କୋଉଠି ଦେବା?
ଏମିତି।
ବେଲୁନ ଏମିତି ଦେଇଥାନ୍ତେ।
ହଁ, ଏମିତି ଦେଇଦବ ଆଉ।
ଆଁ?
ରାଉଣ୍ଡ କରିକି ତ, ରାଉଣ୍ଡ କରିକି ଏମିତି।
ଭଲ ଦେଖାଯିବ। ରାଉଣ୍ଡ କରିବା ନା ପୁରା ସିଧା ଚାରିକଣିଆ ସ୍କୋୟାର ସାଇଜ୍ କରିଦେଲେ ଏ ଯୋଉ ଇଏଟା ହେଲା ଦବା।
ଅନ୍ନପ୍ରାଶନ, ହଁ।
ଭଲ କରିଦେବାନି?
ହୁଁ।
ପୁରା ସ୍କୋୟାର ସାଇଜ୍ କରିଦେବା।
ହଉ, ଜଲ୍ଦି ଜଲ୍ଦି କର ଡେକୋରେଟ୍।
ଏଟା ସୁତୁଲି ବନ୍ଧେଇ ଟଙ୍ଗା ହବ ଆଉ ନାଇଁ?
ଡେକୋରେସନ୍ କମ୍ପ୍ଲିଟ୍ ହେଇନି, ଆହୁରି ବାକି ଅଛି କେତେ କ'ଣ।
ଏଇଟା କାଇଁ ଦବା ଆଗେ? ଆଗେ ସେଇଟା ଦେଇଦେବା ନାଇଁ?
ତାର କଭର କଲ ଅଠା।
ହୁଁ।
ଯାଉଛି ବା।
ସମସ୍ତେ ଆସିଗଲେଣି।
ଆଜି ପୁଅର ଅନ୍ନପ୍ରାଶନ ପାଇଁ ସବୁ ଡେକୋରେଟ୍ ହେଇଛି, ଦେଖନ୍ତୁ ଆପଣମାନେ। ଆଉ ପାଖକୁ ଆଣ, ପାଖକୁ। ଡେକୋରେଟ୍ ସବୁ ଆମେ ନିଜେ ହାତରେ କରିଛୁ।
ସେମାନେ କରନ୍ତୁ।
ନଖି ପୁଅକୁ ପିନ୍ଧେଇବ। ନହେଲେ ତାର ସବୁ ନେଇ ଆସ, ଏଠି ଦି ଜଣଙ୍କୁ ପିନ୍ଧିବ। ପୁଅକୁ ବି ନେଇ ଆସ। ପୁଅଟା ଭଲ। ଆଜି ପୁଅକୁ 6 ମାସ ପୁରିଲା, ସେଥିପାଇଁ ଅନ୍ନପ୍ରାଶନ ଘରେ ହେଇଛି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ପୁଅ ଏବେ ରେଡ଼ି ହେଇନି, ରେଡ଼ି ହେଇକି ଆସିବ। ଆଉ ସମସ୍ତେ ରେଡ଼ି ହେଉଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି। ମୁଁ ଟିକେ ଆଗ ରେଡ଼ି ହେଇଯାଇଛି, କାହିଁକିନା ବ୍ଲଗ୍ ବି କରିବାର ଅଛି ଆପଣମାନଙ୍କ ପାଇଁ, ସେଥିପାଇଁ। ଆଉ ଦିନରେ ଆଜି ଆମର ଖାଇବା ପିଇବା ଭୋଜି ସରିଯାଇଛି। ରାତିରେ ଆମେ ଫଟୋ ସୁଟ୍ ରଖିଛୁ, ଯେଉଁଠିକି ସମସ୍ତେ ରେଡ଼ି ହେଇକି ଫଟୋ ସୁଟ୍ କରିପାରିବୁ। ଡେକୋରେସନ୍ କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ।
ହାତରେ କରିଛେ ନାଇଁ?
ଭାଇ ଆସିଲେ।
ଆସିବେ ବୋଲି। କ୍ଲାସ୍ ଆମେ ଦେଢ଼ ଘଣ୍ଟା ଅପେକ୍ଷା କଲୁ। ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ
ଡେକୋରେସନ୍ କରି କରି ବ୍ୟାଣ୍ଡ ବାଜିଗଲାଣି।
ଲିଲି ତାର ଯାହାର ସିଏ ଦେଖିଲା ବେଳକୁ ଖାଲି ଦିଅ। ତୋ ଡ୍ରେସ୍ କୁଆଡ଼େ ଗଲା? ତୋ ଡ୍ରେସ୍ କୁଆଡ଼େ ଗଲା?
ପିନ୍ଧି ହଉନି ବୋଲି କାନ୍ଦୁଛି।
ତମ ଡ୍ରେସ୍ କୁଆଡ଼େ ଗଲା?
ହେ ବାବା, ଲାଇଟ୍ ପଡୁଛି।
ଟିକେ ପ୍ୟାଣ୍ଟ ପିନ୍ଧିଦେବ।
ସେଠି ପିନ୍ଧିଲୁନି।
ବାବା, କାନ୍ଦିଲା ବୋଲି ନେଇଆଇଲି।
ସେଇ ଘରଟି ବି ତମର ଅନ୍ନପ୍ରାଶନ ଏଠି ସମସ୍ତେ ରେଡି, ତମେ ରେଡି ହେଇନ?
ତୁ ନେଇନା ସାଙ୍ଗେ ସାଙ୍ଗେ ଖାଲି ସାର୍ଟ ପିନ୍ଧିଲେ ରେଡି।
ସାର୍ଟ ପିନ୍ଧିଲେ ରେଡି।
ପିଲାଙ୍କର ଆଉ କଣ କାମ?
ଗୁଗୁ, ହଁ।
ସାର୍ଟ ପିନ୍ଧିଲେ ରେଡି।
ବାବା, ହଁ, ବାବା ବାବା ବାବା, ଆଉ ଧରି ପକଉଛନ୍ତି ଖାଲି ଆଉ।
ଯାଅ।
ହଁ, ଏସବୁ କାହାର ହେଇଛି? ହଁ, ଆସ, ପୁଅର ମୋର ଉଠେଇ ଦିଅ।
ସେତେବେଳେ।
ହଁ, ବାବା ବାବା ରେଡି ହେବେ, ଛାଡ଼ିଦିଅ, ବାବା ରେଡି ହେବେ।
ଦେଖ ଦେଖ, ଇଏ କଣ ସବୁ ହେଇଛି, ଦେଖ ଦେଖ।
ଆସ, ବାବା ରେଡି ହେବେ।
ଏପଟକୁ ଆସ।
ଏପଟୁ ଆସ ଧନ।
ଡାକିଦେଲୁ ବାବା ବାବା କହିଦେ। କହିବାକୁ କହିଲେ କହିବନି। ହଁ। ହଁ, ବାବା।
ବାବା ବୁଆ।
ବାବା।
ଡାକିଲୁ, ବୁଆ ଡାକିଲୁ।
ବୁଆ ନା କୁଆ?
ଗୁଆ ହେଇଥିବ ନା।
ବୁଆ ବିଲେଇ ବୁଆ।
ବିଲେଇ ଗୁଆ।
ଆମର କଣ କିଛି ହଉଛି କି? ଫଟୋ ଫଟୋ ଉଠା ହଉଛି? କିଛି ହଉନି ବା। ଆମ ପୁଅଟା ପା ସାଧାରଣ ପୁଅ, ସମସ୍ତଙ୍କ ପାଖରେ ରହିଯାଉଛି।
ଏଇ ଏପଟେ ଆନା, ଏପଟେ। ହେଇ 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 ରେ।
ଇଆଡ଼େ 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 ଇଆଡ଼େ। ହଁ,
ଚାନ୍ଦୁ।
ଇଆଡ଼େ।
ସରିଗଲା ସବୁ ଆମର ସୁନପାମ୍ପୁଡ଼ି।
ସରିନି ଝୁଅ।
ଫାଇନଟା ଅଛି ଆଉ।
ମାନେ ଫ୍ରେଶଟା ଆଉ ଫାଇନଟା ନା ଫ୍ରେଶଟା।
ହବା ସରିଗଲା।
ସବୁ ସରିଗଲା। ଖାଉଛୁ ସୁନପାମ୍ପୁଡ଼ି? କ'ଣ କହିଲୁ? ଭିଡ଼ିଓ କରିବା ବା।
ଆଉ କଣ କରିବ? ଚାଲ, କହିଲା ବା।
ହଁ, ସରିଲା ସବୁ। ରଖା ରଖି ସିଷ୍ଟମ ଷ୍ଟାର୍ଟ କରିଦେଲେ।
କାଜୁ
କାଜୁ ସିପି ଯାଇଛି, ସିପି ଯାଇଛି।
ସିପି ଯିବଣି। କେତେବେଳୁ ରହିଲାଣି ଖୋଲା ବାହାରେ।
ଏଇ କାଜୁ ଭଲ ଟାଣ ଥିବ। ଏ ଟାଣ ଅଛି।
ଗଳି ପଇଲା ଅନ୍ନପ୍ରସନ୍ନ। ହୁଁ, ଅନ୍ନପ୍ରସନ୍ନ ତ ସରିଗଲା, ଯାହା ବଳିଛି ଖାଇଦେବା ଆମେ ଆଉ। ତମେ ଆଗ ଷ୍ଟାର୍ଟ କରିଦେଇଛ ଖାଇବା କାଜୁ।
କିଏ କାହିଁକି?
ତମେ ଯୋଉ ପୋଜ ଦେଇଛ ବା, ଫଟୋ ମୁଁ ଦେଖିଲି ଏବେ, ଯେମିତି ଅନ୍ନପ୍ରସନ୍ନ ତମର ହଉଥିଲା।
ମୋ ଫୋନଟା କଣ ହେଲା?
ମୋର ଭିଡ଼ିଓ କରିକି ରଖିଛି।
କରୁନ, ଆଉ କେତେବେଳେ କରିବ? ଏବେ କରିବା କଥା ଏବେ କରିବ ନା। ହଁ ହଁ, ଅଛି।
ଖାଇବେ? ରୁଟି ହବ ଆଉ ରହୁନ ଟିକେ। ରୁଟି ହବ।
ଭାତ ଖାଇଦେବି ଆଉ।
ଭାତ କାହିଁକି ଖାଇବ? ରୁଟି ହବ ତ।
ଅଳ୍ପ ଦିଟା ଖାଇଦିଅ କାଇଁ।
ରହିଯା ଟିକେ ରୁହ, 5 ମିନିଟ୍।
ମେଡିସିନ ଖାଇଦେଲେ ହେଇଯିବ।
କ'ଣ ହେଇଯିବ? ଭିଡ଼ିଓ କରିବା।